Hi friends, good morning, welcome to my YouTube channel. ଆଜି ଆମେ ବାହାରୁଛୁ କୋଲକାତା, କାହିଁକିନା ଆମର ସାଇକେଲ ମିଟିଂ କୋଲକାତାରେ ଅଛି। ମୋ ଫ୍ରେଣ୍ଡକୁ ୱେଟ୍ କରୁଛି। ବର୍ତ୍ତମାନ ପାଇଁ ଟ୍ରେନ୍ ଲାଗିଗଲାଣି। ବର୍ତ୍ତମାନ ପାଇଁ ଆମେ ଟ୍ରେନ୍ରେ ବସିବୁ। ଆସନ୍ତୁ, କାହିଁକିନା ଆମର ଯେହେତୁ ଟ୍ରେନ୍ ଇଭିନିଂରେ ଥିଲା ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ସମୟ ହେଲାନି, କାହିଁକିନା ବହୁତ ଟାୟାର୍ଡ଼ ଲାଗିଥିଲା, ଶୋଇପଡ଼ିଥିଲି। ବର୍ତ୍ତମାନ ପାଇଁ ଆମେ କୋଲକାତାରେ ପହଞ୍ଚିଗଲୁଣୁ। ଓଲାରେ ବର୍ତ୍ତମାନ ପାଇଁ ଆମେ ହୋଟେଲକୁ ଯାଉଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ସକାଳୁ ସକାଳୁ ପୁରା ଆମେ ବାହାରୁଛୁ ଆମର ହୋଟେଲକୁ ଯିବା ପାଇଁ, କାହିଁକିନା ଆମର ମିଟିଂ ଅଛି 9ଟାରେ। ଆମେ ତା ପୂର୍ବରୁ ସେଠି ପହଞ୍ଚି ରେଡ଼ି ହେବୁ। ବର୍ତ୍ତମାନ ଆମେ ହୋଟେଲ ପାଖାପାଖି ହେଇଗଲାଣୁ। ଆସନ୍ତୁ, ଆମ ହୋଟେଲ ଏବେ ଦେଖିବା। ବର୍ତ୍ତମାନ ଆମେ ହୋଟେଲ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଏଣ୍ଟ୍ରି କରିବୁ ଏବେ ଆମେ। ଆମର ସମସ୍ତେ ସାଙ୍ଗମାନେ ପହଞ୍ଚିଗଲାଣି, ଫୋନ୍ କରିଥିଲେ, ଆମର ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଆମେ ବାହାରିକିରି ମିଟିଂ ଆଟେଣ୍ଡ କରିବୁ। ଦେଖନ୍ତୁ, ଆମେ ଏବେ ପୁରା ରେଡ଼ି ମିଟିଂ ଆଟେଣ୍ଡ କରିବା ପାଇଁ। ଆଉ କେତେ ସୁନ୍ଦର ହୋଟେଲ ଦେଖନ୍ତୁ ଏଠି, ମାନେ ବହୁତ ବଡ଼ ହୋଟେଲ। ଏଠି ମିଟିଂ ଆରେଞ୍ଜମେଣ୍ଟ ଆମର 3 ଡେଜ୍ର ଅଛି। 3 ଡେଜ୍ର ତ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମିଟିଂଟା ଆମର କଣ୍ଟିନ୍ୟୁ ଚାଲେ। ମଝିରେ ମଝିରେ ଯେତେବେଳେ ଫ୍ରି ମିଳେ ତ ମୁଁ ସେଇ ସମୟରେ ହିଁ ଭିଡ଼ିଓ କରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ଦେଖାଯାଉଛି ହୋଟେଲଟି, ମାନେ ବହୁତ ବଢ଼ିଆ, ପୁରା ବହୁତ ବଡ଼ ହୋଟେଲ। ଆଉ ବୁଲିବାର ମଜା ଗୋଟେ ଅଲଗା ପ୍ରକାର, ଆଉ ମିଟିଂ ଆଟେଣ୍ଡ କରିବାର ଗୋଟେ ମଜା ଅଲଗା ପ୍ରକାର, ଗୋଟେ ନୂଆ ଏକ୍ସପିରିଏନ୍ସ। ଆଉ ବହୁତ ମଜାମସ୍ତି ବି ହେବ, କାହିଁକିନା ମିଟିଂ ସରିଲା ପରେ ଆମେ ଇଭିନିଂରେ ମଜାମସ୍ତି ସାଙ୍ଗସାଥି କରିବୁ। ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ମିଟିଂ ସେଲ୍କୁ ଯିବୁ। ବର୍ତ୍ତମାନ ପାଇଁ ୱେଟ୍ କରିଛୁ, ରେଡ଼ି ହେଇସାରିଲାଣୁ। ଆପଣମାନେ ଆମକୁ ସବୁବେଳେ ଏମିତି ସପୋର୍ଟ କରନ୍ତୁ, ଆମେ ବି ଆପଣଙ୍କୁ ସପୋର୍ଟ କରିବୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପାଇଁ ଆମେ ମିଟିଂ ସେଲ୍କୁ ଯାଉଛୁ। ବର୍ତ୍ତମାନ ପାଇଁ ମିଟିଂ ସରିଲା ପରେ ଆମର ଏଇଟା ଫାର୍ଷ୍ଟ ଡେର ଲଞ୍ଚ। ଆଉ ବହୁତ ପ୍ରକାର ଆଇଟମ୍ ହେଇଛି, ଖାଇ ତ ହେଉନି ସବୁ ପ୍ରକାର ଆଇଟମ୍। ବର୍ତ୍ତମାନ ପାଇଁ ଚିକେନକୁ ରାଇସ୍କୁ ଡାଲ, ସାଲାଡ଼, ଆଉ ବହୁତ ବଢ଼ିଆ ଟେଷ୍ଟ ବି ହେଇଛି। ଏଇଟା ଚିକେନ୍ ଲେଗ୍ ପିସ୍। ଆଉ ଏଇଟା ହେଲା ଆମର ଗ୍ରାଉଣ୍ଡ ଫ୍ଲୋର୍। ଏଠି ଆମର ସମସ୍ତେ ଲଞ୍ଚ କରନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି, ମାନେ ବହୁତ ବଢ଼ିଆ ଭାବରେ। ଯାହା ଆପଣ ଖୋଜିପାରିବେ ସେ ଆଇଟମ୍ ମାନେ ଆପଣ ପାଇପାରିବେ ଏଠି। ଏଇଟା ବର୍ତ୍ତମାନ ପାଇଁ ଆଉଟଡୋର୍। ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ସରିଲା ପରେ ଆମେ ଯାଉଛୁ ଆମର ମିଟିଂ ସେଲ୍କୁ। ଏସବୁ ଷ୍ଟାଫ୍ ମାନେ ସବୁ ବର୍ତ୍ତମାନ ବାହାରେ ଠିଆ ହେଇଛନ୍ତି ଆଉ ସମସ୍ତେ ବ୍ରେକ୍ରେ ଆସିଛନ୍ତି। ଆଉ ଏଇଟା ଆମେ ଏବେ ପୁରା ହୋଟେଲଟାକୁ ବୁଲିବା। ଦେଖନ୍ତୁ, ଏସବୁ ହୋଟେଲର ଗୋଟେ ଗୋଟେ ରୁମ୍ ସବୁ କେତେ ବହୁତ କଷ୍ଟଲି, କାହିଁକିନା ଏଠି ଦିନକୁ ମିନିମମ୍ଟା 7,000, 8,000 ଥିବ କଷ୍ଟଲି। ଆଉ ଗୋଟେ ବଡ଼ ହୋଟେଲରେ ବୁଲିବାର ଗୋଟେ ମଜା ଅଲଗା ପ୍ରକାର, ନିଆରା। ଆଉ ଏଠି ଦୁଇ ଜଣ ଫଟୋ ଉଠାଉଛନ୍ତି। ଆଉ ଏଇଟା ଆମର ହେଲା ଦେଖନ୍ତୁ ମିଟିଂ ସେଲ୍। ଏଇଟା ଫାର୍ଷ୍ଟ ଡେର ମିଟିଂ ସେଲ୍ଟା କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମ ପିଲା ସବୁ ଆସି ମିଟିଂ ଆଟେଣ୍ଡ କରିବେ, କାରଣ ଏଇଟା 3 ଦିନର ଥିଲା। 3 ଦିନରେ ମୁଁ ଯେତିକି ଭିଡ଼ିଓ କରିଛି, 3 ଦିନରେ ସେତିକି ଭିଡ଼ିଓ ଛାଡ଼ୁଛି। ଆଉ ଇଏ ଆମର ସବୁ ପିଲା ବର୍ତ୍ତମାନ ରେଡ଼ି ହେଇଗଲାଣି। ରେଡ଼ି ହେଇକି ବର୍ତ୍ତମାନ ଦେଖନ୍ତୁ ସବୁ ପୁରା। ଏଇଟା ହେଲା ଆମର ସେକେଣ୍ଡ ଡେର ଥିଲା, ଯେଉଁଟାକି ଏଇଟା ସମସ୍ତେ ପୁରା କମ୍ପାନୀର ପୁରା ହ୍ୱାଇଟ୍ ସାର୍ଟ ଗେଟଅପ୍ରେ ଅଛନ୍ତି। ଆଉ ଏଇଟା ହେଲା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଇଟମ୍ ଗୁଡ଼ା ଥୁଆ ହେଇଛି। ଲଞ୍ଚ ବ୍ରେକ୍ରେ ସମସ୍ତେ କରିବେ। ଆଉ 3 ଡେଜ୍ର ମୁଁ ସବୁଦିନର ଅଲଗା ଅଲଗା ଭିଡ଼ିଓ କରିଛି, କାହିଁକିନା ଯେହେତୁ ମୋତେ ଟାଇମ୍ ହୁଏନି ଆଉ ସବୁବେଳେ ତ କରିହୁଏନି ଭିଡ଼ିଓ। ବର୍ତ୍ତମାନ ପାଇଁ ଆମର ପିଲା ସବୁ ଆସିଗଲେ ଲାଷ୍ଟ ଡେରେ ଲଞ୍ଚ କରିବା ପାଇଁ। ଆଉ ମୋର ଯେହେତୁ ଭେଜ୍ ଥିଲା, ଆଉ ପନିର, ରାଇସ୍, ଡାଲ ଆଉ ମିକ୍ସ କରି ଖାଇବାର ମଜା ଗୋଟେ ଅଲଗା ପ୍ରକାର। ମିନିମମ୍ ତ ଏଠି ମାନେ ରହିବାକୁ ଗଲେ ମିନିମମ୍ 10,000 ୱାନ୍ ଡେକୁ ଥିବ କଷ୍ଟ। ମାନେ ସବୁ ପ୍ରକାର ଅଲଗା ପ୍ରକାର, ମାନେ ଗୋଟେ ମଜାମସ୍ତି କଲୁ, ଏନ୍ଜୟ କଲୁ, ଗୋଟେ ମିଟିଂର ସେଲ୍ ମାନେ ଗୋଟେ ଏକ୍ସପିରିଏନ୍ସ ବି ଗେନ୍ କଲୁ। ସବୁ ପ୍ରକାର ମଜା ଆସିଗଲା। ଆଉ ସବୁ ଷ୍ଟେଟ୍ର ପିଲାଙ୍କ ସହିତ ମିଶିଲୁ। ଆଉ ଯେତିକି ମଜାମସ୍ତି ହେଲା, ତା ବି ବହୁତ କିଛି ଶିଖିଲୁ ଆମେ। ବର୍ତ୍ତମାନ ପାଇଁ ଆମେ ଯିବା ସୁଇମିଂ ପୁଲ୍ ଦେଖିବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏଇଟା ହେଲା ହୋଟେଲର ସୁଇମିଂ ପୁଲ୍। ଆଉ ଏଠି ଆମର ଜଣେ କଲିଗ, ସିଏ ଫଟୋ ଉଠାଉଛି। ଆଉ ବହୁତ ମଜାମସ୍ତି ଆମେ କଲୁ, ସବୁଆଡ଼େ ବୁଲାବୁଲି କଲୁ। ବର୍ତ୍ତମାନ ଆମର ଦେଖନ୍ତୁ, ଏଇଟା ହେଲା ମିଟିଂ ସେଲ୍, ପ୍ରୋଜେକ୍ଟର ଲାଗିଛି। ବର୍ତ୍ତମାନ ଏଠି ଆମର ସମସ୍ତେ ପ୍ରେଜେଣ୍ଟେସନ୍ ଦେବେ।
ଜଣେ ଜଣେ କରି। ପୁରା ଆମର ସବୁ ରେଡ଼ି ହେଇଗଲାଣି। ଆଉ ସମସ୍ତେ ବର୍ତ୍ତମାନ ବି ରେଡ଼ି ହେଉଛନ୍ତି। ଆଉ ଗୋଟେ ବହୁତ ବଡ଼ ଗୋଟେ ଏକ୍ସପିରିଏନ୍ସ ଗେନ୍ କରିବାର ମାନେ ଏଠି ଆମର ସମସ୍ତେ ମିଟିଂ ସେଲ୍ରେ ବ୍ରେକ୍ ପରେ ପହଞ୍ଚିଗଲାଣି। ସମସ୍ତେ ବର୍ତ୍ତମାନ ନିଜ ନିଜ କାମରେ ବ୍ୟସ୍ତ ଆଉ ସମସ୍ତେ ନିଜ ନିଜର ସେଲ୍ସ ପ୍ଲାନିଂ ବନାଉଛନ୍ତି। ଏଠି ଆମର ବର୍ତ୍ତମାନ ପାଇଁ ଆମର ମିଟିଂ ସରିଲା, ଆମେ ଏବେ ବାହାରକୁ ଯିବା। ଆମେ ବର୍ତ୍ତମାନ ପାଇଁ ଆସିଛୁ ପାଖରେ ଥିବା ଗୋଟେ ସପିଂ ମଲ୍କୁ ବୁଲିବା ପାଇଁ। ଆଉ ବହୁତ ଦେଖନ୍ତୁ କେତେ ଭିଡ଼, ଆଉ ବହୁତ ବଡ଼ ଗୋଟେ ପ୍ରୋଜେକ୍ଟର ଆଗରେ ଗୋଟେ LCD ଲାଗିଛି। ମାନେ ଏଠି IPL ଖେଳ ଦେଖୁଛନ୍ତି ବସିକି ସମସ୍ତେ, ମଜା ଆସିଗଲା ଦେଖିକିରି। ଆଉ ଦେଖନ୍ତୁ ଭିତରେ ଆସନ୍ତୁ, ଭିତରକୁ ଯିବା। ଦେଖନ୍ତୁ ବହୁତ ବଡ଼ ମଲ୍, ଏଠି ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ। ଏଠି ୱାଇନ୍ ବି ମିଳିପାରିବ। ଏଠି ଆପଣଙ୍କୁ ଏଭ୍ରିଥିଙ୍ଗ is available here. ଆପଣ ଯାହା ଏଠି ଖୋଜିବେ ତାହା ପାଇପାରିବେ। ଆଉ ବହୁତ ବଡ଼ ମଲ୍, ବୁଲିକିରି ମଜା ଆସିଗଲା, କାହିଁକିନା ମାଇଣ୍ଡ ଟିକେ ଫ୍ରେଶ୍ ହେଇଗଲା। ମିଟିଂ ଆଟେଣ୍ଡ କରି କରି ମାଇଣ୍ଡ ଟିକେ ଯାଇ ଅପସେଟ୍ ଥିଲା। ବର୍ତ୍ତମାନ ପାଇଁ ଆମେ ବୁଲାବୁଲି କରିକି ଆମେ ଆମ ରୁମ୍କୁ ଯିବୁ। ଦେଖନ୍ତୁ ବହୁତ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି। ଏଠି ଆପଣ ଯାହା ଖୋଜିବେ ତାହା ପାଇପାରିବେ। ବହୁତ ବଡ଼ ସପିଂ ମଲ୍ ଏଇଟା। ଏଇଟା ବୁଲିବାର ଗୋଟେ ମଜା ନିଆରା। ଏଠି ଆମେ ତ କିଛି ଏମିତି ଆସିଲୁ, ବୁଲାବୁଲି କରି ପଳେଇବୁ, କାହିଁକିନା ଆମର ମିଟିଂ ତ ସରିଲା ଲେଟ୍ ହେଉଛି। ଦେଖନ୍ତୁ କେତେ ବଡ଼ ମଲ୍। ଆଉ ବର୍ତ୍ତମାନ ପାଇଁ ଆମେ ଯେଉଁଠି ରହୁଛୁ ଦେଖନ୍ତୁ ତ କେତେ ସୁନ୍ଦର ଭାବରେ ଗୋଟେ ପୋଖରୀଟାକୁ ସଜେଇ ଦେଇଛନ୍ତି। ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଆଉ ଆ ଉପରେ ବସିବାର ଗୋଟେ ଇଭିନିଂର ଗୋଟେ ମଜା ନିଆରା। ଆଉ ବହୁତ ଭଲ ଏକ୍ସପିରିଏନ୍ସ ଆମେ ଗେନ୍ କଲୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ବର୍ତ୍ତମାନ ଆମ ଟ୍ରେନ୍ ରାତି 12ଟାରେ ଅଛି। ବର୍ତ୍ତମାନ ଆମେ ହାୱଡ଼ା ଷ୍ଟେସନରେ ବର୍ତ୍ତମାନ ପହଞ୍ଚିଗଲୁ। ଦେଖନ୍ତୁ ହାୱଡ଼ା ଷ୍ଟେସନରେ କେତେ ଜାମ୍ ଅଛି, କେତେ ଲୋକ, ବହୁତ ଭିଡ଼। ଆମର 12ଟା ଟ୍ରେନ୍, ଆମେ ବର୍ତ୍ତମାନ ୱେଟ୍ କରିବୁ। ୱେଟ୍ କରିଗଲେ ପୁଣି ମର୍ଣ୍ଣିଂରୁ ଟିକେ ରେଷ୍ଟ ନେବୁ, ମଣ୍ଡେରୁ ପୁଣି ୱାର୍କ ଆମର ଚାଲିବ, କାମ ଚାଲିବ। ଦେଖନ୍ତୁ ଏଇଟା ହାୱଡ଼ା ଷ୍ଟେସନରେ କେତେ ଭିଡ଼। ଆଉ ଗୋଟେ ଭଲ ଜିନିଷ, ଏଠି ବହୁତ ଶସ୍ତାରେ ଖାଇବାକୁ ମିଳେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ।